ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ତ ଆଜି ଆପଣମାନଙ୍କ ପାଇଁ ସେମ୍ ଗୋଟେ ହେୟାର କେୟାର ନେଇକି ଆସିଛି। ଆଉ ଆଜିର ଭିଡ଼ିଓ ଦେଖି ସାରିଲା ପରେ ବହୁତ ଜଣଙ୍କର ବହୁତ ସାରା କୋଶ୍ଚିନ୍ର ମାନେ ସଲ୍ୟୁସନ୍ ମିଳିଯିବ। ତ ସମସ୍ତଙ୍କୁ ଭାରି ଟେନସନ୍ ଦିଏ ପାଚିଲା ଚୁଟି ବା ହ୍ୱାଇଟ୍ ହେୟାର ବା ମାନେ ଯେଉଁ ଟାଇମ୍ରେ ଆମକୁ, ଏଇଠି ଦେଖନ୍ତୁ, ମୋର ଗୋଟେ ଦୁଇଟା ହେୟାର ଏମିତି ହେଇଛି, କିନ୍ତୁ ମୋତେ ଭାରି ଟେନସନ୍ ଲାଗେ। କିନ୍ତୁ ଦେଖିବେ ଆପଣ ଯେଉଁଠି ହେଇଥିବ, ବହୁତ ଜଣ କ'ଣ କରନ୍ତି ନା ସେଇ ଜାଗାରୁ ଉପାଡ଼ିକି ସେଟାକୁ ପକେଇ ଦିଅନ୍ତି। ଆଉ ଆମେ ଭାବନ୍ତି ଏଇଟା ହିଁ ହେଉଛି ସଲ୍ୟୁସନ୍, ପଳେଇଲା ବା ସରିଲା, ଆମର ଯେମିତି ବ୍ଲାକ୍ ହେୟାର ସେମିତି ଦେଖାଯାଉଛି, ଆଉ କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣମାନେ ଷ୍ଟଡି କରିଥିବେ କି ନାହିଁ? ଯଦି କରିନାହାନ୍ତି, ନିହାତି ଭାବରେ ଆଗକୁ କରିନେବେ। ଯେଉଁଠି ଆପଣ ଉପାଡ଼ିଥିବେ, ସେଇଠି ଗୋଟେ ଯଦି ଚୁଟି ପାଚିଥିବ ଆପଣଙ୍କର, ଯେଉଁଠି ଉପାଡ଼ି ସାରିଲା ପରେ ସେ ଜାଗାରେ ଦୁଇ ତିନୋଟି ଚୁଟି ପାଚି ଯାଇଥିବ। ଏଇଟା ହୁଏ। କ'ଣ ପାଇଁ ହୁଏ, ଆଜି ପର୍ଯ୍ୟନ୍ତ ତାର ଆନ୍ସର ମୁଁ ଜାଣିନି, କିନ୍ତୁ ଏଇଟା ହୁଏ। ତେଣୁକରି ଚୁଟି ଉପାଡ଼ିବା ଅପେକ୍ଷା ଯଦି ଆମେ ତାକୁ ବ୍ଲାକ୍ କରିଦେବା, ତାହେଲେ କେତେ ବଢ଼ିଆ ହେବ। ବାହାରେ ବହୁତ ପ୍ରକାର ଡାଏ ମିଳୁଛି, ଆପଣମାନେ ଆଣିକି ୟୁଜ୍ କରୁଥିବେ। କିନ୍ତୁ କେଉଁଟା ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଆପଣମାନେ ମୋତେ କହିପାରିବେ? କିଛି ବି ଗୋଟେ ନାଁ ସଜେଷ୍ଟ କରନ୍ତୁ ଯେ ଏଇଟା ହେଉଛି ପରମାନେଣ୍ଟ ସଲ୍ୟୁସନ୍, ଏଇଟା ଲଗେଇଦେଲେ ଆମର ଆଉ ଚୁଟି ବିଲକୁଲ କଳା ଧଳା ହେବନି କେବେ ବି ନୁହେଁ। ଆଉ ଗୋଟେ କଥା ହେଲା, ବୟସ ଅନୁସାରେ ଧଳା ହେବା ସିଏ ଗୋଟେ ପାର୍ଟ ଅଲଗା, ଏଇଟା ଭଗବାନଙ୍କ ସୃଷ୍ଟି କାହା। କିନ୍ତୁ ବହୁତ ଜଣଙ୍କ ଅଛନ୍ତି ଯେଉଁମାନଙ୍କ ହେୟାର ମାନେ ବହୁତ ବୟସ ହେଲା ପର୍ଯ୍ୟନ୍ତ ବି ସେମାନଙ୍କ ଚୁଟି ସେମିତି ଧଳା ଦେଖାଯାଏ ନାହିଁ। କାହିଁକି ନା ସେମାନଙ୍କର ବଡି ଷ୍ଟ୍ରକ୍ଚର ସେମିତି, ସେମାନେ ସେମିତି ଖାଦ୍ୟ ଖାଉଛନ୍ତି। ତ ଏଇଟା ବହୁତ ଜଣଙ୍କର ଅଛି, ଜେନେଟିକ୍ ବି ହେଇପାରେ। କିନ୍ତୁ ଯଦି ଯେଉଁମାନଙ୍କର ଚୁଟି ପାଚି ଯାଇଛି, ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ହୋମ୍ ମେଡ୍ ହେୟାର ଡାଏ। ଏଇଟା ହେଉଛି ପାଉଡର, ପାଉଡରରେ ମୁଁ ବନେଇଛି। ଆଉ ୟାକୁ ଆପଣମାନେ ଷ୍ଟୋର କରିକି ରଖିପାରିବେ। ଯେତେବେଳେ ଆପଣମାନେ ଚୁଟି ସଫା କରୁଛନ୍ତି, ଯଦି ଆପଣଙ୍କର ଧଳା ଚୁଟି ହେଇଯାଇଛି, ଯେଉଁ ଯେଉଁ ଜାଗାରେ ଆପଣଙ୍କର ହ୍ୱାଇଟ୍ ହେୟାର ହେଇଛି, ସେଇ ଜାଗାରେ ଏଇ ଯଦି ପାଉଡରଟାକୁ ଆପଣମାନେ ଲଗେଇ ନେଉଛନ୍ତି ଅଧଘଣ୍ଟେ ଘଣ୍ଟେ, ଏମିତି ନୁହେଁ ଯେ ଆଜି ଲଗେଇଲେ ଆଜି ଆପଣଙ୍କ ଚୁଟି କଳା ହେଇଯିବ, ବିଲକୁଲ ନୁହେଁ। କାରଣ ଇଏ ହେଉଛି ହୋମମେଡ୍, ୟାକୁ ଟିକେ ଟାଇମ୍ ଦରକାର। ଏଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ସେ ଆପଣଙ୍କର ହେୟାର, ଆମେ ବହୁତ ପ୍ରକାର ଡାଏ ୟୁଜ୍ କରୁଛନ୍ତି, ଯେଉଁ ବହୁତ ଡାଏ ଆମ ଚୁଟିକୁ ଡ୍ୟାମେଜ୍ ବି କରିଦେଉଛି, କାରଣ ସେଥିରେ କେମିକାଲ ମିକ୍ସ ହେଇକି ରହୁଛି। କିନ୍ତୁ ଏଥିରେ ନୋ କେମିକାଲ, ବହୁତ ବଢ଼ିଆ। ଏଥିରେ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ମିଶିଛି, ଆଗକୁ ଆପଣମାନଙ୍କୁ ତାର ମାନେ ଯେଉଁ କେମିତି ମୁଁ ପ୍ରିପେୟାର କରିଛି ତାକୁ ଦେଖେଇ ନେବି ୱିଥ୍ ଇନଗ୍ରିଡ଼ିଏଣ୍ଟସ୍। ତ ନିହାତି ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ, ତାହେଲେ ଯାଇ ଜାଣିପାରିବେ। ବିଲକୁଲ ବି ଏଇ କଥାରେ ଯାଇକି ଚୁପ୍ ହେଇକି ରହିଯିବେନି। ତ ଏଇଟା କେମିତି ବନେଇଛି ଆଗକୁ କହିବି। ତ ୟାକୁ ଯଦି ଆପଣମାନେ ଯେତେବେଳେ ଚୁଟି ସଫା କରୁଛନ୍ତି, ତାର ଘଣ୍ଟେ ପୂର୍ବରୁ, ବେଶୀ ସମୟ ନାହିଁ, ଗୋଟେ ଘଣ୍ଟା ପୂର୍ବରୁ ତାକୁ ଲଗେଇ ନେବେ। ଲଗେଇ ସାରିକି ଚୁଟିକୁ ଯଦି ସଫା କରୁଛନ୍ତି, ଦେଖିବେ ଧୀରେ ଧୀରେ ସେ ଯେଉଁ ହ୍ୱାଇଟ୍ ହେୟାର ଆପଣଙ୍କର ଧୀରେ ଧୀରେ ବ୍ଲାକ୍ ହେବ, ଆପଣଙ୍କର ଚୁଟି ଷ୍ଟ୍ରଙ୍ଗ ହେବ, ଆପଣଙ୍କର ହେୟାର ଫଲ୍ କମିବ। ବହୁତ ସାରା ବେନିଫିଟ୍ ଆପଣ ଏଇଥିରେ ପାଇଯିବେ, ଏଥିରେ ଯାହା ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ମିଶିଛି। ତ ୟାକୁ ଆପଣ କେମିତି ୟୁଜ୍ କରିବେ, ମୁଁ ଆଜି ଏବେ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ଫାଷ୍ଟ ଗୋଟେ ଜାଗା ନେଇଯିବେ, ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର। ଚାହିଁଲେ ଆପଣ ପୁରା ହେୟାରରେ ବି ଲଗେଇ ପାରିବେ, କିନ୍ତୁ ଏତେ କ୍ୱାଣ୍ଟିଟି କିଛି ଆବଶ୍ୟକ ନାହିଁ। ଯୋଉଠି ଯୋଉଠି ଆପଣଙ୍କର ହ୍ୱାଇଟ୍ ହେୟାର ହେଇଛି, ସେଇ ଜାଗାରେ ହିଁ ଲଗେଇବେ। ତ ଏଠି ମୁଁ ନେଇଗଲି କିଛି ନଡ଼ିଆ ତେଲ। ଆପଣ ନଡ଼ିଆ ତେଲ ଜାଗାରେ ସୋରିଷ ତେଲ ବି ନେଇପାରିବେ, ରାଶି ତେଲ ବି ନେଇପାରିବେ। ବେଷ୍ଟ ରେଜଲ୍ଟ ପାଇବେ ରାଶି ତେଲ ନହେଲେ ଜଡ଼ା ତେଲ, ମାନେ କ୍ୟାଷ୍ଟର ଅଏଲ୍ ଯେଉଁଟା, ସେଇ ତେଲ ବି ୟୁଜ୍ କରିପାରିବେ। ତା ସହିତ ଦେଖନ୍ତୁ, ଏବେ ଯେହେତୁ ମୋର ଲଗେଇବାର ନାହିଁ, ଚୁଟି ସଫା କରିବାର ନାହିଁ, ଯେଉଁଦିନ କରିବି ମୁଁ ସେଇଦିନ ହିଁ ଲଗେଇବି। ତ ତା ସହିତ ଦେଖନ୍ତୁ, ମୁଁ ଏଇ ଯେଉଁ ପାଉଡ଼ରଟା ବନେଇଛି, ହେୟାର ଡାଏ ପାଉଡ଼ର, ତ ତାକୁ ଏବେ ମିକ୍ସ କରିଦେଲି। ଆଉ ଏଇଟା ନଡ଼ିଆ ତେଲ ସାଙ୍ଗରେ ମିକ୍ସ କରିଦେବେ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଏଇଟା ହିଁ ଆପଣ ନିଜେ କୁହନ୍ତୁ, ମାର୍କେଟରୁ ଯେଉଁ ଡାଏ ଆଣୁଛନ୍ତି ସେ କଲର୍ ଭଳିଆ ହେଇଛି ନା ହେଇନି କୁହନ୍ତୁ। ତାପରେ ଆପଣମାନଙ୍କର ଯେଉଁଠି ବି ହେୟାର ମାନେ ହ୍ୱାଇଟ୍ ହେୟାର ହେଇଥିବ, ସେଇ ଜାଗାରେ ଏମିତି ୟାକୁ ଲଗେଇ ନେବେ। ଠିକ୍ ଅଛି? ତ ମୁଁ ଆପଣଙ୍କ ହାତରେ ଲଗେଇକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଗୋଟେ ଆସୁଛି, ପୁରା ବ୍ଲାକ୍। ଦେଖିଲେ? ଦେଖନ୍ତୁ, ଆଉ ଇଏ ପୁରାପୁରି ନ୍ୟାଚୁରାଲ, ନୋ କେମିକାଲ, କେମିକାଲ ବିଲକୁଲ ବି ମିକ୍ସ ହେଇନି। ତ ନିହାତି ଭାବରେ ଆପଣମାନେ ଯଦି ବାହାର ଡାଏକୁ ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି, ନିଜ ହେୟାରକୁ ହେଲ୍ଦି ରଖିବା ପାଇଁ ଚାହୁଁଛନ୍ତି, ଭଲ ରଖିବା ପାଇଁ ଚାହୁଁଛନ୍ତି, ଏଇ ଡାଏ ୟୁଜ୍ କରନ୍ତୁ। କିଛି ଦିନ ଭିତରେ ଦେଖିବେ ଆପଣଙ୍କର କଳା ଧଳା ଚୁଟି କଳା ହେବା ବହୁତ ସହଜ ହେଇଯିବ। ଧୀରେ ଧୀରେ ଆପଣମାନେ ଦେଖିବେ ସେସବୁ ଜିନିଷ ଆପଣଙ୍କର କ୍ଲିଅର ହେଇଯାଉଛି। ତ ଏମିତି କିଛି ଟାଇମ୍ ପିରିୟଡ଼ ନାହିଁ, ଆପଣଙ୍କର କେତେ କ୍ୱାଣ୍ଟିଟିରେ ହେଇଛି, କ'ଣ ହେଇଛି, ସେ ଜିନିଷ ମୁଁ ଦେଖିନି। ତଥାପି ଆପଣ 3ରୁ 4 ଥର ୟୁଜ୍ କଲା ପରେ ଆପଣମାନେ ତାର ରେଜଲ୍ଟ ପାଇଯିବେ। ବହୁତ ବଢ଼ିଆ ଜିନିଷ। ତ ଚାଲନ୍ତୁ ଏବେ ପ୍ରିପାରେସନ୍ ଦେଖିବା। ଆପଣମାନଙ୍କୁ କହିଦେଲି କେମିତି ଆପଣ ଆପ୍ଲାଏ କରିବେ। ତ ଏଇଟା ମୁଁ କେମିତି ବନେଇଛି, କ'ଣ କରିଛି, ଡିଟେଲ୍ସରେ ଶୁଣିବେ, ତାପରେ ହିଁ ଯାଇକି ବନେଇବେ ଆଉ ଆପ୍ଲାଏ କରିବେ। ଚାଲନ୍ତୁ ତାର ପ୍ରିପାରେସନ୍ ଦେଖିବା। ତ ଯେଉଁମାନେ ଆଜି ଭିଡ଼ିଓରେ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓଟିକୁ ନିହାତି ଭାବରେ ନିଜେ ତିଆରି କରିକି ଲଗାନ୍ତୁ, ତା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ପ୍ରିପାରେସନ୍ ଦେଖିବା।
ହେୟାର ଡାଏ ବନେଇବା ପାଇଁ ମୁଁ ଏଠି ନେଇଛି, ଦେଖନ୍ତୁ, ସବୁଠୁ ବେଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ହେଲା ଆମର କଲଞ୍ଜି, ଯାହା ଆପଣଙ୍କର ଚୁଟିକୁ କଳା କରିବା ସହିତ ଚୁଟି ଝଡ଼ିବା ବି ବନ୍ଦ କରିବ। 4 ଚାମଚ ମୁଁ ଏଠି ନେଇଛି କଲଞ୍ଜି। ତା ସହିତ 12ରୁ 14ଟି ନେଇଛି ମୁଁ ଆମର ଲବଙ୍ଗ, ଆଉ ତା ମେଥି ନେଇଛି ଗୋଟେ ସ୍ପୁନ୍, ହଳଦୀ ଏଠି ନେଇଛି 3 ସ୍ପୁନ୍। ତ ସବୁ ଜିନିଷକୁ ଭଲସେ ଶୁଣିବେ, ତାପରେ ଯାଇକି ପ୍ରସ୍ତୁତ ଆରମ୍ଭ କରିବେ। ଏଠି ମୁଁ ନେଇଛି ଗୋଟେ ଲୁହା କଡ଼େଇ ବା ଲୁହା ଜାଗା ଗୋଟେ ନେବେ, ଯେଉଁଟାକି କେବଳ ଚୁଟି ପାଇଁ ଯାହା ଆପଣ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି ବା କରୁଛନ୍ତି, ସେଇଥିରେ ହିଁ କରନ୍ତୁ। ଲୁହା ଜିନିଷରେ କଲେ ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ ମିଳିବ। ହେୟାରକୁ ଆପଣଙ୍କର ଯଦି ଆଇରନ୍ ମିଳିଲା, ତାହେଲେ ସେ ଆପଣଙ୍କର ଚୁଟି ଝଡ଼ିବା କମ୍ କରିବା ସହିତ ଚୁଟିକୁ ହେଲ୍ଦି କରିବାରେ ହେଲ୍ପ କରିବ। ତ ଏଥିରେ ସବୁ ଜିନିଷକୁ ଆପଣ ଏକା ସାଙ୍ଗରେ ପକାଇଦେବେ। ଟାଇମ୍ ଲାଗିବ ବହୁତ, କାରଣ ୟାକୁ ଆମେ ପୁରା ବ୍ଲାକ୍ ହେବା ପାଇଁ ଦେବା। ତ ଏବେ ଦେଖିପାରୁଥିବେ କଲର୍ କେମିତି ଅଛି। ଧୀରେ ଧୀରେ ଦେଖିବେ ତାର କଲର୍ ଚେଞ୍ଜ ହେବ। ତ ଦେଖନ୍ତୁ, ମେଥି ଦାନାକୁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ କଲର୍ କେତେ ସୁନ୍ଦର ଭାବରେ ଚେଞ୍ଜ ହେଉଛି। ଟିକେ ମାନେ ରେଡ଼୍ କଲର୍ ଟାଇପ୍ର ଆସିଯାଉଛି। ତ ଏଇ ସମୟରେ ଆପଣମାନେ କ'ଣ କରିବେ? ଯେତେବେଳେ ମେଥିର କଲର୍ ଟିକେ ହାଲକା ଚେଞ୍ଜ ହେଇଯିବ, ସେତେବେଳେ ଆପଣ ଏଇ ଜାଗାରେ ଯେଉଁ ହଳଦୀ ନେଇଥିବେ, ସେ ହଳଦୀକୁ ଏବେ ପକାଇଦେବା। ତ ହଳଦୀକୁ ଭଲ ଭାବରେ ମିକ୍ସ କରିନେବେ ବଢ଼ିଆ ଭାବରେ। ଏଠି ଲାଗିଯିବ ଆପଣଙ୍କୁ 10ରୁ 15 ମିନିଟ୍ ପାଖାପାଖି ଏଇ ହେୟାର ଡାଏ ବନେଇବା ପାଇଁ। ତ ଟିକେ ପେସେନ୍ସ ସହକାରେ ବନେଇବେ। ଗୋଟେ ଥର ବନେଇଦେଲେ ଆପଣ 4ରୁ 5 ଥର ୟୁଜ୍ କରିପାରିବେ। ଏଇସବୁ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ନିଆହେଇଛି, ଆପଣଙ୍କ ଚୁଟି ପାଇଁ ବହୁତ ଭଲ। ଚୁଟିକୁ କଳା କରିବା ସହିତ ଆପଣଙ୍କ ଚୁଟିରେ ଥିବା ଫଙ୍ଗଲ ଇନଫେକ୍ସନ୍ ଯଦି ହେଉଛି, ତାକୁ କ୍ୟୁର୍ କରିବ। ଯଦି ଆପଣଙ୍କର ଚନ୍ଦାପଣ ଆସିଯାଇଛି, ସେ ସବୁକୁ କ୍ୟୁର୍ କରିବ। ତ ଧୀରେ ଧୀରେ ଦେଖିପାରୁଥିବେ କଲର୍ କେତେ ସୁନ୍ଦର ଭାବରେ ଚେଞ୍ଜ ହେଇଛି। ଯେହେତୁ ଧୂଆଁ ଉଠୁଥିଲା, ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ପାରୁନି, କିନ୍ତୁ ଆପଣମାନେ ଟିକେ ନା ଟିକେ ଜାଣିପାରୁଥିବେ ୟେଲୋ କଲର୍ରୁ କେମିତି ଗୋଟେ ରେଡ଼ିସ୍ ଟାଇପ୍ର କଲର୍ ବର୍ତ୍ତମାନ ହଳଦୀର ହେଇଯାଇଛି। ତା ସହିତ ଲବଙ୍ଗ ଗୁଡ଼ିକର କଲର୍ ଦେଖିବେ ଟିକେ ଟିକେ ହ୍ୱାଇଟ୍ ହେଇ ଆସିଲାଣି। ତ ଏଇ ଟାଇମ୍ରେ ବି ଆପଣ ସେମିତି ହିଁ ସ୍ପୁନ୍ଟାକୁ ଟିକେ ଚଲାଉଥିବେ। ଆଉ ଲୁହା କଡ଼େଇରେ ବନେଇଲେ ଆପଣଙ୍କର ଗୋଟେ ବେନିଫିଟ୍ ହେବ। ସେ ଯେଉଁ ଯେତେବେଳେ ହଳଦୀଟାର କଲର୍ ଚେଞ୍ଜ ହେଇକି ସେ ପୁରା ବ୍ଲାକ୍ ହେଇଯିବ, ସେତେବେଳେ ସେ ଲୁହା କଡ଼େଇରୁ କିଛିଟା ଦେଖିବେ, ଆପଣମାନଙ୍କୁ ମୁଁ ଦେଖେଇବି ଆଗକୁ ଆଗକୁ, ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏଇଟା ଲୁହାରେ ବନେଇଲେ ହିଁ ଆପଣମାନେ ଏମିତି କଲର୍ ପାଇବେ। ଆପଣମାନେ ଦେଖିପାରୁଥିବେ ସେ ଯେଉଁ କାଚ ବାଉଲ ଥିଲା ହଳଦୀର କଲର୍ ଆଉ ବର୍ତ୍ତମାନର କଲର୍ଟା ଦେଖନ୍ତୁ, ଡିଫରେନ୍ସଟା ଆପଣ ନିଜେ ଜାଣିପାରିବେ। ଆଉ ଲବଙ୍ଗ ଗୁଡ଼ିକର ବି କଲର୍ ପୁରା ଚେଞ୍ଜ ହେଇଯାଇଛି। ୟାକୁ ବର୍ତ୍ତମାନ ଆମେ ଏଇ ଲୁହା କଡ଼େଇରେ ରଖିଦେବା କିଛି ସମୟ ଥଣ୍ଡା ହେଲା ପର୍ଯ୍ୟନ୍ତ। ଯେତେବେଳେ ଥଣ୍ଡା ହେଇଯିବ, ସେତେବେଳେ ଆମେ ଗ୍ରାଇଣ୍ଡ କରିକି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ତାକୁ ଷ୍ଟୋର୍ କରିକି ରଖିନେବା। ତ ଦେଖିପାରୁଥିବେ ବର୍ତ୍ତମାନ ପୁରା ଥଣ୍ଡା ହେଇଯାଇଛି। ଆଉ ଏବେ ଯେମିତି ଦେଖାଯାଉଛି, ଟିକେ ଖଦଡ଼ିଆ ଲାଗିବ, କାରଣ ଯେହେତୁ କଲଞ୍ଜି ଅଛି, ମେଥି ଅଛି। ଯେତେବେଳେ ଗ୍ରାଇଣ୍ଡ କରିଦେବେ, ଦେଖନ୍ତୁ କେତେ ସୁନ୍ଦର ଗୋଟେ ବ୍ଲାକିସ୍ କଲର୍ ଆସିଯାଇଛି। ଆଉ ୟାକୁ ଆପଣମାନେ ହେୟାରରେ ଲଗେଇଲେ ବହୁତ ସାରା ବେନିଫିଟ୍ ହେବ। ମୁଁ ଷ୍ଟାର୍ଟିଂରୁ ଅଲରେଡ଼ି ଆପଣମାନଙ୍କ ସାଙ୍ଗେ ଡିସ୍କସନ୍ କରିସାରିଛି। ତ ନିହାତି ଭାବରେ ଯଦି ଆପଣମାନେ କେମିକାଲ ଫ୍ରି ବାଲା ଜିନିଷ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଆଜିର ରେମେଡ଼ିଜଟିକୁ ନିହାତି ଭାବରେ କରନ୍ତୁ, ବେନିଫିଟ୍ ମଷ୍ଟ ପାଇବେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏମିତି ନୂଆ ନୂଆ ହେୟାର କେୟାର ଆଉ ସ୍କିନ୍ କେୟାର ଦେଖିବା ପାଇଁ ହେଲେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।